ପୁଣି ବ୍ରହ୍ମପୁର ପୋଲିସର ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା ଗୁରୁତର। କୁନାର ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଳନ୍ଥରା ଓ ସଦର ଥାନା ପୋଲିସ ପକ୍ଷରୁ ଏନ୍‌କାଉଣ୍ଟର କରାଯାଇଛି। ଟାମଣା ଘାଟି ନିକଟରେ ପୋଲିସ ଏବଂ ଅପରାଧୀ କୁନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୋଳନ୍ଥରା ଥାନା ଅଧିକାରୀ ଆଲୋକ ଜେନା ଏବଂ ଏସ୍ଆଇ ଜୟରାମ ପ୍ରଧାନ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କୁନାର ଜଣେ ସହଯୋଗୀ ଫେରାର ହୋଇଯାଇଥିବା ପୋଲିସ ଅନୁମାନ କରୁଛି। କୁନା ନାମରେ ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରୁ ଗୋଟିଏ ଗୁଳି, ଗୋଟିଏ ପିସ୍ତଲ, ଗୋଟିଏ ମୋଟରସାଇକେଲ ଜବତ ହୋଇଛି।
ତାକୁ ବ୍ରହ୍ମପୁର ସଦର ଥାନା ପୋଲିସ ଏବଂ ଗୋଳନ୍ଥରା ଥାନା ପୋଲିସ ତାକୁ ଖୋଜୁଥିଲେ। ଆଜି ଗୋଟେ କ୍ରେଡିବୁଲ ଇନଫର୍ମେସନ ପାଇକି ତାକୁ ଗୋଟେ ରେଡ୍ କରିଥିଲେ। ଦିଟା ଟିମ୍ ରେଡ୍ କରିଥିଲା। ସଦର ଥାନାର ଆଇଆଇସି, ସଦର ଥାନା ଇନ୍ସପେକ୍ଟର ଏସ୍ ଏସ୍ ମହାପାତ୍ର ଆଉ ଆଇଆଇସି ଗୋଳନ୍ଥରା ଥାନା ଇନ୍ସପେକ୍ଟର ଆଲୋକ ଜେନା ତାଙ୍କ ଦିଟା ଟିମ୍ ନେଇ ଯାଇଥିଲେ। ତାଙ୍କର ଟମଣା ଜଙ୍ଗଲ ଭିତରେ ତାଙ୍କର ସାମ୍ନାସାମ୍ନି ହେଇଥିଲା। ସେମାନେ ଦି ଜଣଙ୍କୁ ଗୋଟେ ମୋଟରସାଇକେଲ ଯାଉଥିବା ଦେଖିଥିଲେ। ସେମାନେ ତାଙ୍କୁ ଯୋଉ ଅଟକିବାକୁ ଚେଷ୍ଟା କଲେ, ସେମାନେ ଅନ୍ଧାଧୁନ ପୁଲିସ ଉପରେ ଗୁଳି ଚାଳନା କରିଥିଲେ ଏବଂ ପୁଲିସ ତା ଆତ୍ମରକ୍ଷା କରିବାକୁ ଯାଇ ତାଙ୍କ ଉପରେ ଗୁଳି ଚଳାଇଥିଲା।